ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ ଜିକେ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି କ୍ଲାସ୍ 17। ତ ଆଜି ଆମେ କେବଳ ଓଡିଶା ଜିକେ ଉପରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଓଡିଶା ଜିକେ ଉପରେ ଗୋଟେ କ୍ଲାସ୍ କରାହେଇଛି, ଆଜି ହେଉଛି କ୍ଲାସ୍ 2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିହାତି ଭାବେ 15 ମିନିଟ୍ ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରିକି ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ତ ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାଚ୍ ଦି ଫଲୋଇଂ, ମାନେ ଆପଣଙ୍କୁ ମ୍ୟାଚିଂ କରିବାକୁ ହେବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଦିଆହେଇଛି ସେଙ୍ଚୁଆରୀ ମାନଙ୍କର ନାଁ ଦିଆହେଇଛି ଏବଂ ରାଇଟ୍ ସାଇଡ଼୍ରେ କେଉଁ ଜିଲ୍ଲାରେ ଅବସ୍ଥିତ ସେ ବିଷୟରେ ଦିଆହେଇଛି। ତ କ ସ୍ତମ୍ଭ, ଖ ସ୍ତମ୍ଭ ଯେମିତି ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ବେଲଘର ସେଙ୍ଚୁଆରୀଟା କେଉଁ ଜାଗାରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆପଣମାନେ ସମସ୍ତେ ଜାଣିଥିବେ, ବେଲଘରଟା ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ରହିଲା ଭିତରକନିକା। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଆପଣଙ୍କର କେନ୍ଦ୍ରାପଡ଼ାରେ ଅବସ୍ଥିତ। ତାପରେ ଆସିଲା କର୍ଲାପାଟ। କର୍ଲାପାଟଟା ଆପଣଙ୍କର ଭବାନୀପାଟଣାରେ ଅଛି ଏବଂ ଆପଣଙ୍କର ଅଞ୍ଜାପଲ୍ଲୀ ଯେଉଁଟା ଅଛି, ସେଇଟା ଗଞ୍ଜାମ ଜିଲ୍ଲାରେ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ କ'ଣ ଆସିବ? ଗୋଟେ କ୍ୱେଶ୍ଚନ୍ ଆସିବ ଯେ କର୍ଲାପାଟ ସେଙ୍ଚୁଆରୀଟା କେଉଁ ଜିଲ୍ଲାରେ ଅବସ୍ଥିତ ବା କର୍ଲାପାଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ। ସେଇଟା ଆପଣ ଭବାନୀପାଟଣା ବା ଏଇଟା କଳାହାଣ୍ଡି ଆମେ କହିବା। କ'ଣ କହିବା? କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ତ ଆକ୍ଚୁଆଲି କଳାହାଣ୍ଡି ଜିଲ୍ଲାର ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ତ କଳାହାଣ୍ଡି ବୋଲି ସେମିତି କିଛି ନାହିଁ, ସେ ଏରିଆକୁ କଳାହାଣ୍ଡି କୁହାଯାଏ। ଯେମିତି ବଲାଙ୍ଗୀର କହିଲେ ଗୋଟେ ବଲାଙ୍ଗୀର ଜାଗା ଅଛି, ସେମିତି ଆପଣଙ୍କର କଳାହାଣ୍ଡି ବୋଲି ସେମିତି କୌଣସି ଜାଗା ନାହିଁ। ଟୋଟାଲ ଏରିଆକୁ କଳାହାଣ୍ଡି ଜିଲ୍ଲା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, Where is Ambapani sanctuary located? କେଉଁ ଜାଗାରେ ଅମ୍ବାପାନି ସେଙ୍ଚୁଆରୀଟା ଅଛି? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭବାନୀପାଟଣା, ଭୁବନେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା। ଅମ୍ବାପାଣି ସେଙ୍ଚୁଆରୀଟା କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ଜାଗାରେ ଅବସ୍ଥିତ, ଏଇଟା ହେଉଛି ପ୍ରଶ୍ନ। ତ ଏଇଟା ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ମଧ୍ୟ ସେଇ ଆପଣଙ୍କର ଭବାନୀପାଟଣା ହିଁ ହେବ। ଭବାନୀପାଟଣା ହିଁ ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ, Which is a bird sanctuary in Odisha? ଓଡ଼ିଶାରେ ଏଇ ଯେଉଁ ଚାରୋଟି ଅପସନ୍ ଆପଣଙ୍କର ଅଛି, କେଉଁଟା ବାର୍ଡ଼ ସେଙ୍ଚୁଆରୀ? ବାର୍ଡ଼ ଆପଣ ଦେଖିବା, ନଳବନ, ତାପରେ ଆପଣଙ୍କର ତାପରେ ବାଘଗହନ, ହୀରାକୁଦ ଏବଂ ବାଲିମେଲା ଅଛି। ବାର୍ଡ଼ ସେଙ୍ଚୁଆରୀ କେଉଁଟା? ବାର୍ଡ଼ ସେଙ୍ଚୁଆରୀ ହେଉଛି ଆପଣଙ୍କର ନଳବଣ। ଏଟାକୁ ଚିଲିକା ମଧ୍ୟ କହିବା, ଚିଲିକା। ନଳବଣ ଯେଉଁଟା, ସେଇଟା ଚିଲିକା। ତ ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏବଂ ଆପଣଙ୍କର ଏଠି ଫ୍ଲେମିଙ୍ଗୋ, ପେଲିକାନ ଏଇସବୁ ବାର୍ଡ଼ ମାନେ ଏଇ ଜାଗାରେ ଦେଖାଯାଆନ୍ତି ନଳବନରେ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Ushakothi sanctuary located in which district? ଉଷାକୋଠି ସେଙ୍ଚୁଆରୀଟା କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ହେଉଛି ଗୋଟେ ସ୍ମଲର ସେଙ୍ଚୁଆରୀ, ବହୁତ ଛୋଟ ସେଙ୍ଚୁଆରୀଟା। ତ ଏଇଟା କେଉଁ ଜାଗାରେ? ଏଠି ଏଲିଫ୍ୟାଣ୍ଟ, ଟାଇଗର, ପାନ୍ଥର୍ସ, ସମ୍ବର ଏଇଟା ଆମେ ଦେଖିବାକୁ ପାଇବା। ଏବଂ ଏଇଟା କେଉଁ ଜାଗାରେ ଅବସ୍ଥିତ? ସମ୍ବଲପୁରରେ ଅଛି ନା ରାୟଗଡ଼ାରେ ଅଛି ନା ଭଦ୍ରକରେ ଅଛି ନା କଟକରେ ଅଛି? ଉଷାକୋଠି, ମନେ ରଖନ୍ତୁ, ଉଷାକୋଠି। ଉଷାକୋଠି କେଉଁ ଜାଗାରେ ଅଛି? ଏଇଟା ସମ୍ବଲପୁର ଜିଲ୍ଲାରେ ଅଛି। 45 କିଲୋମିଟର, ଆପଣ ପାଖାପାଖି 45 କିଲୋମିଟର ଗଲେ ଆପଣ ଏଇ ଉଷାକୋଠି ସେଙ୍ଚୁଆରୀଟା ଦେଖିବାକୁ ପାଇବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। ଏଇଟା ମଧ୍ୟ ଗୋଟେ ଆପଣଙ୍କର ଅଛି, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଙ୍ଚୁଆରୀ। ଇଜ୍କୁ କାଟିଦେବା ଏଇଟା। Sunabeda Wildlife Sanctuary is located in which of the following district? Sunabeda ଅଭୟାରଣ୍ୟଟା କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ନୂଆପଡ଼ା। କେଉଁ ଜିଲ୍ଲାରେ ଅଛି କୁହନ୍ତୁ। ଏଇଟା ଆପଣ ନିଜ ମନରେ ଭାବିକି, ନିଜ ମନେ ମନେ ଭାବନ୍ତୁ ଯେ କେଉଁ ଜିଲ୍ଲାରେ ଅଛି ସୁନାବେଡ଼ା ଅଭୟାରଣ୍ୟଟା। ଆଉ ଯଦି ଆନ୍ସର୍ ଆପଣଙ୍କର କରେକ୍ଟ ହେଉଛି ମୁଁ କହିଲା ପରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସୁନାବେଡ଼ା ଅଛି, ଏଇଟା ଆପଣ ନୂଆପଡ଼ା ଜିଲ୍ଲାରେ ଅଛି। ନୂଆପଡ଼ା, କଳାହାଣ୍ଡିକୁ ଲାଗିକି ନୂଆପଡ଼ା ଅଛି। ନୂଆପଡ଼ାର ଆପଣଙ୍କର ନୂଆପଡ଼ାକୁ ଲାଗିକି କେଉଁ ରାଜ୍ୟ ଅବସ୍ଥିତ ଯଦି କ୍ୱେଶ୍ଚନରେ ଆସୁଛି, ତାହେଲେ ଆପଣ ଛତିଶଗଡ଼ ଅଛି। ଏହାର ସୀମାନ୍ତବର୍ତ୍ତୀ ରାଜ୍ୟ ହେଲା ଛତିଶଗଡ଼ ଅଛି। ନେକ୍ସଟ ଦେଖିବା, In which district of Odisha the shifting cultivation is known as Dedhi? In which district, ମାନେ ଓଡ଼ିଶାର କେଉଁ ଜିଲ୍ଲାରେ, ଏଇଟା ଏଗ୍ରିକଲଚର ଗୋଟେ କ୍ୱେଶ୍ଚନ୍।
Shifting cultivation. Shifting କଲ୍ଟିଭେସନ୍କୁ ଆମେ ଡେଢ଼ି ବୋଲି କହିଥାଉ। ମାନେ କଲ୍ଟିଭେସନ୍କୁ ସିଫ୍ଟ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛି, ସିଫ୍ଟିଂ କଲ୍ଟିଭେସନ୍ ଏଟାକୁ ଆମେ ଡେଢ଼ି ବୋଲି କହିଥାଉ। ଏଇଟା ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ। ତ ଏଇଟା କ'ଣ ହେବ? ସିଫ୍ଟିଂ କଲ୍ଟିଭେସନ୍କୁ ଆମେ କହୁଛେ କେଉଁ ଜିଲ୍ଲାରେ ଡେଢ଼ି ବୋଲି କହୁଛେ? ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମ୍ବଲପୁର। ସମ୍ବଲପୁର ହେଉଛି ଆପଣଙ୍କର କରେକ୍ଟ ଅପସନ୍। ନେକ୍ସଟ ଦେଖିବା। Podugudia, one kind of shifting cultivation in South Odisha, is known as. ପୋଡ଼ୁଗୁଡ଼ିଆ ଯେଉଁ ଆପଣଙ୍କର ସାଉଥ୍ ଓଡ଼ିଶା, ସାଉଥ୍ ଓଡ଼ିଶା ମାନେ କ'ଣ? ଦକ୍ଷିଣ ଓଡ଼ିଶା। ଇଏ ଆପଣଙ୍କର ଯେଉଁ ବ୍ରହ୍ମପୁର ସାଇଡ଼୍ ଅଛି, ଗଜପତି, ବ୍ରହ୍ମପୁର ଏଇଟା ଅଛି, ସେଇ ଜାଗାରେ ପୋଡ଼ୁଗୁଡ଼ିଆକୁ କ'ଣ କୁହାଯାଏ? କେଉଁ ଚାଷ କୁହାଯାଏ? ଏଇଟା ପୋଡ଼ୁଗୁଡ଼ିଆକୁ ଆମେ କ'ଣ କହିବା? ଏଇଟା ଏଇଠି ଦେଖନ୍ତୁ, ମଗର ଚାଷ, ବଙ୍ଗାର ଚାଷ, ଶଙ୍କର ଚାଷ ଆଉ ଗୋଟେ ଡଙ୍ଗାର ଚାଷ। ତ ଆମେ କ'ଣ କହିଥାଉ? ପୋଡ଼ୁଗୁଡ଼ିଆର ନାଁ ହେଉଛି ଡଙ୍ଗାର ଚାଷ। କ'ଣ? ଡଙ୍ଗାର ଚାଷ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣ ଯଦି ଜିକେର ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ। ଚ୍ୟାନେଲର ପ୍ଲେଲିଷ୍ଟକୁ ମଧ୍ୟ ଆପଣ ଯାଇପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଆପଣ ଯାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ଦିଆହୁଏ, ଜିକେ 30 days course ବୋଲି ଦିଆହୁଏ। ଯଦି ଜିକେ ଦେଖିବା ପାଇଁ ଚାହିଁବେ, ଜିକେକୁ ଯିବେ ଆଉ 16ଟା ଭିଡ଼ିଓ ଯେଉଁଟା ଅଛି। ତାପରେ ମ୍ୟାଥ୍ ଦେଖିବା ପାଇଁ ଯଦି ଚାହିଁବେ, ମ୍ୟାଥ୍ ପ୍ଲେଲିଷ୍ଟକୁ ଯିବେ। ଇଂରାଜୀ ଅଛି, ଓଡିଆ ଗ୍ରାମାର ମଧ୍ୟ ଅଛି ଏବଂ କମ୍ପ୍ୟୁଟର ମଧ୍ୟ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଜିକେ ସହିତ କନେକ୍ଟ ହେଇକି ଅଛି ଏବଂ କମ୍ପ୍ୟୁଟର କ୍ଲାସ୍ଟା ଅତି ଶୀଘ୍ର ଷ୍ଟାର୍ଟ ହେବ। ତ ନିହାତି ଭାବେ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣଙ୍କ କାମରେ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Hirakud water was first utilize in the year. ହୀରାକୁଦର ଯେଉଁ ୱାଟର, ସେଟା କେବେ ପ୍ରଥମେ ୟୁଟିଲାଇଜ୍ ହେଇଥିଲା? କେବେ ସେ ହୀରାକୁଦର ୱାଟରଟା ୟୁଟିଲାଇଜ୍ ହେଇଥିଲା, ବ୍ୟବହାର କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? 1953, 1956, 1959 ଏବଂ 1962। ତ କେଉଁଟା କେବେ ହେବ କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 1956 ମସିହାରେ ଏଇଟା ଫାଷ୍ଟ ୟୁଜ୍ ହେଇଥିଲା। କେବେ ହେଇଥିଲା? ଫାଷ୍ଟ ୟୁଜ୍ ହେଇଥିଲା 1956 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First Odia to get Jnanpith Award. ଏଇଟା ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିଛି, ବାରମ୍ବାର ଏକ୍ଜାମରେ ଆସେ। ଏଇଟା ନିହାତି ଭାବେ ଆପଣ ମନେ ରଖନ୍ତୁ, ଏଇ କ୍ୱେଶ୍ଚନକୁ ମନେ ରଖିଥାନ୍ତୁ। କ'ଣ ଏଇ କ୍ୱେଶ୍ଚନଟା ମାନେ ଆନ୍ସର୍ ହେବ, ଏଇ କ୍ୱେଶ୍ଚନର ଆନ୍ସର୍ଟା କ'ଣ ହେବ? ଜ୍ଞାନପୀଠ ଏୱାର୍ଡ଼। ଜ୍ଞାନପୀଠ ଏୱାର୍ଡ଼ କାହିଁକି ଦିଆଯାଏ? ମାନେ ଜ୍ଞାନପୀଠ ଏୱାର୍ଡ଼ଟା ଆକ୍ଚୁଆଲି ଆପଣଙ୍କ ଲିଟରେଚରରେ ଦିଆଯାଏ, ଲିଟରେଚରରେ ଦିଆଯାଏ, ସାହିତ୍ୟରେ ଦିଆଯାଏ। ଆପଣଙ୍କର ଅଲ୍ ଇଣ୍ଡିଆ ଜ୍ଞାନପୀଠ ଏୱାର୍ଡ଼ଟା ଦିଆଯାଇଥାଏ। ଯେକୌଣସି ଗୋଟିଏ ଲାଙ୍ଗୁଏଜକୁ ଦିଆଯାଏ। ଓଡ଼ିଶାର ଏଇ ସରି ଭାରତର ଯେକୌଣସି ଗୋଟିଏ ଲାଙ୍ଗୁଏଜର ଜଣକୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥାଏ ପ୍ରତିବର୍ଷ। ତ ଦେଖିବା ଜ୍ଞାନପୀଠ, ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ସେ ହେଉଛନ୍ତି ଆପଣଙ୍କର କିଏ? ଚାରିଟା ଅପସନ୍ ଅଛି: ଗୋପୀନାଥ ମହାନ୍ତି, ମନୋଜ ଦାସ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଜ୍ଞାନପୀଠ ପାଇଥିବା ବ୍ୟକ୍ତି। ମନୋଜ ଦାସ ପାଇନାହାନ୍ତି, ପ୍ରତିଭା ରାୟ ମଧ୍ୟ ପାଇଛନ୍ତି ଏବଂ ସୀତାକାନ୍ତ ମହାପାତ୍ର ମଧ୍ୟ ପାଇଛନ୍ତି। କିନ୍ତୁ ଆପଣଙ୍କର ଗୋପୀନାଥ ମହାନ୍ତି ସେ ସର୍ବପ୍ରଥମେ ପାଇଛନ୍ତି। First female Odia MLA, first female Odia MLA, female Odia MLA କିଏ? ସରଳା ଦେବୀ, କୁନ୍ତଳା କୁମାରୀ ସାବତ, ଶଶୀ ମେହେଟା, ବିଦ୍ୟୁତ ପ୍ରଭା ଦେବୀ। ତ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍? କେଉଁଟା ଠିକ୍? ଫାଷ୍ଟ MLA, Odia MLA, କିନ୍ତୁ ସେ ଫିମେଲ୍ ହେଇଥିବେ। ପ୍ରଥମ ନାରୀ ଓଡ଼ିଆ MLA, member of legislative assembly, ବିଧାୟକ, ପ୍ରଥମ ନାରୀ ଓଡ଼ିଆ ବିଧାୟକ କିଏ? ଆପଣ କରେକ୍ଟ ଆନ୍ସର୍ ହେଉଛି ସରଳା ଦେବୀ। ସରଳା ଦେବୀ। କୁନ୍ତଳା କୁମାରୀ ସାବତ ଜଣେ କବି, ବିଦ୍ୟୁତ ପ୍ରଭା ଦେବୀ ମଧ୍ୟ ଜଣେ କବି। ଆଉ ଶଶୀ ମେହେଟା ଜଷ୍ଟ ଗୋଟେ ନାଁ ଏଠି ଲେଖି ଦିଆହେଇଛି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫାଷ୍ଟ ଓଡ଼ିଆ ଷ୍ଟୋରି, ପ୍ରଥମ ଓଡ଼ିଆ ଷ୍ଟୋରିଟା କ'ଣ? ପ୍ରଥମ ଓଡ଼ିଆ ଷ୍ଟୋରିଟା କ'ଣ? ସୀତା ବିବାହ, ରେବତୀ, କାଦମ୍ବିନୀ, କାମିନୀ। ପ୍ରଥମ ଓଡ଼ିଆ ଷ୍ଟୋରି, ପ୍ରଥମ ଓଡ଼ିଆ ଗଳ୍ପ କେଉଁଟା? ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ? ଏଇଟା ରେବତୀ।
ରେବତୀ। ରେବତୀ କିଏ ଲେଖିଥିଲେ? ଫକୀର ମୋହନ ସେନାପତି ଏଇଟା ଲେଖିଥିଲେ। ଏବଂ ଫାଷ୍ଟ ଓଡ଼ିଆ ଷ୍ଟୋରି ହେଉଛି ରେବତୀ, ସରି, ସୀତା ବିବାହ ହେଉଛି ଆପଣଙ୍କର ପ୍ରଥମ ଓଡ଼ିଆ ସିନେମା, ପ୍ରଥମ ଓଡ଼ିଆ ସିନେମା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is known as ଜାତୀୟ କବି? କାହାକୁ ଆମେ ଜାତୀୟ କବି ବୋଲି କହିଥାଉ? ବୀରକିଶୋର ଦାସ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ମାୟାଧର ମାନସିଂହ। Who is known as ଜାତୀୟ କବି? ଜାତୀୟ କବି କିଏ? ଜାତୀୟ କବି ବୀରକିଶୋର ଦାସ। ବୀରକିଶୋର ଦାସ ହେଉଛନ୍ତି ଜାତୀୟ କବି। ଫକୀରମୋହନ ସେନାପତି ହେଉଛନ୍ତି ବ୍ୟାସ କବି। କି କବି? ବ୍ୟାସ କବି। ମଧୁସୂଦନ ରାଓ ହେଉଛନ୍ତି ଆପଣଙ୍କର ଭକ୍ତ କବି। ମଧୁସୂଦନ ରାଓ ହେଉଛନ୍ତି ଆପଣଙ୍କର ଭକ୍ତ କବି। ତାପରେ ଦେଖିବା ଆଉ କିଏ ରହିଲେ? ମାୟାଧର ମାନସିଂହ। ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି। ତାଙ୍କୁ କି କବି କୁହାଯାଏ? ପ୍ରେମିକ କବି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। IDCOL was set up in the year. ଇଡକଲ୍ଟା କେବେ ସେଟଅପ୍ କରାହେଇଥିଲା? 1981, 1972, 1952 ଏବଂ ଆଉ ଗୋଟେ ଅଛି 1962। ତ କେଉଁ ମସିହାରେ ଇଡକଲ୍ ସ୍ଥାପିତ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଇଡକଲ୍। ତ ଏହାର କରେକ୍ଟ ଆନ୍ସର୍ ହେବ, ଇଡକଲ୍ର ଆପଣଙ୍କର ଫୁଲ୍ ଫର୍ମଟା କ'ଣ, ସେଇଟା ମଧ୍ୟ ଆମେ ଜାଣିବା କଥା। IDCOL ଯେଉଁଟା ଅଛି, ଇଡକଲ୍ ଯେଉଁଟା ଅଛି, ସେଇଟା ଆମେ ଜାଣିବା କଥା। କ'ଣ ସେଇ ଇଡକଲ୍ର ଫୁଲ୍ ଫର୍ମଟା? ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଇଡକଲ୍ର ମିନିଂଟା କ'ଣ କମେଣ୍ଟ କରିବେ। ତଥାପି ମୁଁ କହିଦେଉଛି, ମୁଁ ଥରେ କହିବି, କିନ୍ତୁ ଆପଣ କମେଣ୍ଟ କରିବେ। ଇଡକଲ୍ର ଫୁଲ୍ ଫର୍ମ ହେଉଛି the Industrial Development Corporation of Odisha Limited. ମୁଁ କହିଲି, ଆପଣ କମେଣ୍ଟ କରନ୍ତୁ। ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ସ୍ଥାପନ କରାହେଇଥିଲା? କରେକ୍ଟ ଆନ୍ସର୍ ହେଉଛି 1962 ମସିହାରେ ଏଇଟାକୁ ସ୍ଥାପନ କରାହେଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର। Which national park is famous for, ଆଉ ଅଛି, ସରି, ଲାଷ୍ଟ କ୍ୱେଶ୍ଚନ୍ ନୁହଁ। Which national park is famous for its white tiger reservation? Reservation ଏଇଟା ହେବ, ଏଇଟା କ'ଣ ଭୁଲ ଲେଖା ହେଲା। ମାନେ ହ୍ୱାଇଟ୍ ଟାଇଗର ରିଜର୍ଭେସନ୍ ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ପରିଚିତ? ଆପଣଙ୍କର ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ତାପରେ ବାଲୁଖଣ୍ଡ ସାଙ୍ଚୁଆରୀ, ନନ୍ଦନକାନନ ସାଙ୍ଚୁଆରୀ, ନନ୍ ଅଫ୍ the. White ଟାଇଗରଟା କେଉଁ ଜାଗାରେ ଅଛି? ହ୍ୱାଇଟ୍ ଟାଇଗରଟା ଆପଣଙ୍କର ଅଛି ନନ୍ଦନକାନନରେ ଅଛି। ନନ୍ଦନକାନନ ନ୍ୟାସନାଲ୍ ପାର୍କ, ଏଇଟା ସାଙ୍ଚୁଆରୀ ଲେଖି ଦିଆହେଇଛି, ନନ୍ଦନକାନନ ନ୍ୟାସନାଲ୍ ପାର୍କରେ ଅଛି। ତାପରେ ନେକ୍ସଟ ଦେଖିବା। Over literacy rate of Odisha in 2000, overall literacy rate of Odisha in 2011। ମାନେ ଓଡ଼ିଶାର ଲିଟରେସି ରେଟ୍ଟା କେତେ ଥିଲା? ମାନେ ପୁରୁଷ ଏବଂ ସ୍ତ୍ରୀ ମିଶିକି ସମସ୍ତଙ୍କର ଏଭାରେଜ ଲିଟରେସି ରେଟ୍ଟା କେତେ ଥିଲା, ସେଇଟା ଦେଖିବା। 72.9, 92.8, 29.7, 56.5। ତ ସମସ୍ତେ ପାଖାପାଖି 56.5 ଭାବନ୍ତି, ଯେହେତୁ ଓଡ଼ିଶା ଗୋଟେ ମାନେ କ'ଣ ଅପାଠୁଆ ରାଜ୍ୟ ଏମିତି ଭାବନ୍ତି। କିନ୍ତୁ ଓଡ଼ିଶାର ରେଟ୍ ଠିକ୍ ଅଛି, 72.9 ଅଛି। ମନେ ରଖନ୍ତୁ, 72.9 ହେଉଛି ଓଡ଼ିଶାର ଲିଟରେସି ରେଟ୍, ସାକ୍ଷରତା ହାର। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଟଚ୍ କରିବେ। ତା ସହିତ ଆପଣ ଯଦି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନେବାକୁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସିଲେକ୍ଟେଡ଼ 200 କ୍ୱେଶ୍ଚନ୍ କରାହେଇଛି ମ୍ୟାଥ୍ ଆପଣଙ୍କର OSSSC exam ପାଇଁ, ଯଦି ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସେଇଟା ହେଉଛି ଆପଣଙ୍କୁ କିଛି ପେଡ଼୍ କରିବାକୁ ପଡ଼ିବ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ 200 ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଅଛି, ଆପଣ ନିହାତି ଭାବେ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ କାମରେ ନିହାତି ଭାବେ ଆସିବ।